ଭାରତ ବିବିଧତା ଏବଂ ବିଶ୍ୱାସର ଏକ ଦେଶ। ଏଠାରେ ପ୍ରାୟ ପ୍ରତ୍ୟେକ ଧାର୍ମିକ ସ୍ଥଳ କୌଣସି ନା କୌଣସି ଚମତ୍କାର ସହିତ ଜଡ଼ିତ। କିଛି ମୂର୍ତ୍ତି କ୍ଷୀର ପିଇଥାନ୍ତି ବୋଲି କୁହାଯାଏ, ଆଉ କିଏ ଲୁହ ଝରାନ୍ତି। ଏପରି ଏକ ରହସ୍ୟମୟ ମନ୍ଦିର ବିଷୟରେ କହୁଛୁ, ଯେଉଁଠାରେ ଦାବି କରାଯାଏ ଯେ ମୂର୍ତ୍ତି ଜୀବିତ ଅଛି। ଏହି ବିଶ୍ୱାସ ବର୍ଷ ବର୍ଷ ଧରି ଆଲୋଚନାର ବିଷୟ ହୋଇଆସିଛି। ଏହି ଅନନ୍ୟ ମନ୍ଦିର ତେଲେଙ୍ଗାନାର ୱାରଙ୍ଗଲ ଜିଲ୍ଲାର ମାଲୁର ଗାଁରେ ଅବସ୍ଥିତ। ଏହାକୁ ଲକ୍ଷ୍ମୀ ନରସିଂହ ସ୍ୱାମୀ ମନ୍ଦିର କୁହାଯାଏ। ଏହା ପ୍ରାୟ 1500 ଫୁଟ ଉଚ୍ଚତାରେ କୋଟାକୋଣ୍ଡା ପାହାଡ଼ ଉପରେ ଅବସ୍ଥିତ। ଦୂର ଦୂରାନ୍ତରୁ ଭକ୍ତମାନେ ଏହି ମନ୍ଦିରକୁ ଦର୍ଶନ ପାଇଁ ଆସିଥାନ୍ତି। ଏଠାରେ ଭଗବାନ ନରସିଂହଙ୍କ ଏକ ମୂର୍ତ୍ତି ରହିଛି। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଭଗବାନ ଲକ୍ଷ୍ମୀ ନରସିଂହ ସ୍ୱାମୀଙ୍କ ଏହି ମୂର୍ତ୍ତି ପାହାଡ଼ ପାର୍ଶ୍ୱରେ ସ୍ୱୟଂଚାଳିତ ଭାବରେ ଆବିର୍ଭୂତ ହୋଇଥିଲା ଏବଂ ଏହା କୌଣସି ମଣିଷ ଦ୍ୱାରା ସୃଷ୍ଟି ହୋଇନଥିଲା। ଏହି କାରଣରୁ ମୂର୍ତ୍ତିକୁ ବହୁତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଏ। ମନ୍ଦିରଗୁଡ଼ିକରେ ସାଧାରଣତଃ କଠୋର ମାର୍ବଲ କିମ୍ବା ପଥରର ମୂର୍ତ୍ତି ରଖାଯାଇଥାଏ, କିନ୍ତୁ ଏହି ମନ୍ଦିରରେ ଥିବା ମୂର୍ତ୍ତିଟି ମଣିଷ ପରି ନରମ ଚର୍ମ ଥିବାର ଦାବି କରାଯାଏ। କୁହାଯାଏ ଯେ ମୂର୍ତ୍ତିଟି ଚାପିଲେ ନମନୀୟ ଅନୁଭବ ହୁଏ। ଅନେକ କିମ୍ବଦନ୍ତୀ ଏପରି ମଧ୍ୟ କୁହନ୍ତି ଯେ ଅତ୍ୟଧିକ ଚାପିଦେଲେ ଏହା ରକ୍ତ ବାହାର କରେ। ସ୍ଥାନୀୟ ଲୋକଙ୍କ ଅନୁଯାୟୀ ମାଲୋର ଗାଁରେ ଅବସ୍ଥିତ ଏହି ମନ୍ଦିର ପ୍ରାୟ 4000 ବର୍ଷର ପୁରୁଣା। ଭଗବାନ ନରସିଂହଙ୍କ ଏହି ପ୍ରତିମା ପ୍ରାୟ 10 ଫୁଟ ଉଚ୍ଚ ବୋଲି କୁହାଯାଏ। କୁହାଯାଏ ଯେ ଯଦି ପ୍ରତିମା ଉପରେ ଏକ ଫୁଲ ରଖି ଚାପି ଦିଆଯାଏ, ତେବେ ତାହା ଭିତରେ ବୁଡ଼ିଯିବ। ଏହି ମନ୍ଦିର ସହିତ ଜଡ଼ିତ ଆଉ ଏକ ଆଶ୍ଚର୍ଯ୍ୟଜନକ ବିଶ୍ୱାସ ହେଉଛି ଯେ ମୂର୍ତ୍ତିଙ୍କ ନାଭିରୁ ନିରନ୍ତର ଏକ ତରଳ ପଦାର୍ଥ ନିର୍ଗତ ହୁଏ। କୁହାଯାଏ ଯେ ଏହି ତରଳ ପଦାର୍ଥକୁ ବନ୍ଦ କରିବା ପାଇଁ ନାଭିରେ ଚନ୍ଦନ ଲେପ କରାଯାଏ। ଭକ୍ତମାନେ କୁହନ୍ତି ଯେ ପ୍ରତିମା ପାଖକୁ ଗଲେ ନିଶ୍ୱାସ ନେବା ପରି ଅନୁଭବ ହୁଏ। ଏହି ଆଧାରରେ ଏହା ବିଶ୍ୱାସ କରାଯାଏ ଯେ ଭଗବାନ ନରସିଂହ ସ୍ୱୟଂ ମନ୍ଦିର ମଧ୍ୟରେ ବାସ କରନ୍ତି। Bureau report, Sambad digital.